ଶିବାୟ। ଆଜି ବଡ଼ ଓଷା। ବଡ଼ ଓଷାରେ ସାଧାରଣତଃ ମାନେ ତରଣ ବା ଅଟକାଳି ଆଉ ଗଜ ଭୋଗ ହୁଏ, କିନ୍ତୁ ମୁଁ କେବେ ଘରେ କରିନି ବା ଘରେ ବହୁତ ଚାରବାର ନୀତି ନିୟମରେ ହୁଏ। ମୁଁ ତେଣୁକରି ମୁଁ ଆଜି ଏ ବର୍ଷ କିନ୍ତୁ ମୁଁ ଭାବିଥିଲି ଘରେ କରିବି ବୋଲି, କିନ୍ତୁ ମୋ ଶାଶୁ ମନା କଲେ, କହିଲେ ନାଇଁ ତୁ କରନା ଘରେ କଲେ, କାହିଁକିନା ମୋର ଘରେ ଆପଣମାନେ ଜାଣିଛନ୍ତି ମୋର ବହୁତ ବିଲେଇ ଅଛନ୍ତି, ସେମାନେ ମାଛ ଫାଛ ଖାଉଛନ୍ତି, ଆଇଁଷ ମଙ୍ଗଳ ମୁଁ ବି ହେବାକୁ ପଡ଼ୁଛି। ତେଣୁକରି ଯାହା ହଉ ପ୍ରଭୁଙ୍କର ଇଚ୍ଛା ଯାହା, ମୁଁ କରିପାରିଲିନି। ତେଣୁକରି ଭାବିଲି କ'ଣ କରିବି କ'ଣ କରିବି, ତେଣୁ ଫାଇନାଲି ଚିନ୍ତା କଲି ନା ଆଜି ମୁଁ ସବୁ ପରିବା ପକାଇ ଖେଚୁଡ଼ି କରିବି। ଆକୁ ଆମର କହନ୍ତି, ଆମର ଗାଁରେ କହନ୍ତି ଆକୁ ଯନ୍ତାଳ, ମାନେ ମନ୍ଦିରରେ ଏଇଟା ପ୍ରସାଦ ରୂପେ ମାନେ ହୁଏ, ପ୍ରସାଦ ହୁଏ, ଭୋଗ ହୁଏ। ତେଣୁ ଯଦି ଯାହାର କିଛି ମାନସିକ ଥାଏ, ଆମର ସବୁ ଯନ୍ତାଳ ଭୋଗ ହୁଏ ଆମର ଗାଁ ଠାକୁରାଣୀଙ୍କ ପାଖରେ। ସବୁ ପନିପରିବା ପଡ଼ି, ମୁଗ ଜାଇ, ଅରୁଆ ଚାଉଳ, ନଡ଼ିଆ ଏମିତି ସବୁ ପଡ଼ିକିରି ହୁଏ। ତେଣୁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଖେଚୁଡ଼ି ତ ଅନେକ ପ୍ରକାର ଆପଣମାନେ କରିଥିବେ, ଖାଇଥିବେ। ଇଏ ହେଉଛି ଗୋଟେ ପ୍ରସାଦ ଟାଇପ୍ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ, କାହିଁକିନା ପ୍ରସାଦ ଭଳିଆ ଭାବିକି ଖାଇଲେ ହିଁ ପ୍ରସାଦ ହିଁ ହେଇଯାଏ ସବୁ ଜିନିଷ। ଆଉ ଏଥିରେ ତ ଜାଣିଛନ୍ତି ଆପଣ, ପିଆଜ ରସୁଣ ତ ବ୍ୟବହାର ତ ଆଦୌ ହିଁ ହେଇପାରିବନି, କାହିଁକିନା ମନ୍ଦିରରେ ମନ୍ଦିରର ରୋଷେଇ। ତାହେଲେ ଦେଖନ୍ତୁ, ହ୍ୟାଲୋ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ କରିଦେବେ ଏବଂ ଯଦି କିଏ ନୂଆ ମୋର ଭାଇ ଭଉଣୀମାନେ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ତା ପାଇଁ ଦେଖନ୍ତୁ, ମୁଁ ମୁଗ ଜାଇ ନେଇଛି, ଆଉ ତାପରେ ଚାଉଳ ନେଇଛି, ତାପରେ ଆଳୁ, ମାଟି ଆଳୁ, ଝୁଡ଼ଙ୍ଗ, କଖାରୁ, କଦଳୀ ଆଉ ଫୁଲକୋବି, ଏମିତି ସବୁ ପରିବା, ଆଉ ଏମିତି ସବୁ ଅଳ୍ପ ଅଳ୍ପ ପରିବା ଟିକେ ନେଇଯାଇଛି। ତା ପାଇଁ ଗୋଟା ମସଲା ଟିକେ ନେଇଛି, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତା ସହିତ ଆଉ କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ମୁଁ ଟିକେ ଭାଜି ଦେଇକି ତାକୁ ଗୁଣ୍ଡ କରିଦେବି, ଗରମ ମସଲା ତା'ର ପାଉଡ଼ରଟା କରିବି। ତାହେଲେ ତାକୁ ଆଗ ଟିକେ କଡ଼େଇରେ ମୁଁ ତାକୁ ଟିକେ ଭାଜିଦେଲି। ଆଜି ମାଟି ହାଣ୍ଡିରେ କରିବି। ମୋର ବହୁତ ଦିନରୁ ଇଚ୍ଛା ହେଉଥିଲା ଏମିତି ଯନ୍ତାଳ କରି ଖାଇବା ପାଇଁ, ବହୁତ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ତ ଆଜି ଖାଇବିନି, କାହିଁକିନା ମୁଁ ବଡ଼ ଓଷା କରିଛି, ମୁଁ ଖାଇପାରିବିନି। ମୁଁ ପୁରା କାଷ୍ଠା ଉପବାସ ଆମେ ରହିଛୁ। ଆଉ ତେଣୁ ମୋ ଶାଶୁ ହିଁ ଖାଇଲେ। ମୋ ଶାଶୁ ବହୁତ ଭଲ କରନ୍ତି, ଯେହେତୁ ବୟସ ଅଧିକା ହେଇଗଲାଣି, ସିଏ ଆଉ ରୋଷେଇ କରିପାରୁନାହାନ୍ତି। ତେଣୁ ମୁଁ ଯାହା ବି କରେ ଭଲ ମନ୍ଦ ତାଙ୍କୁ ଦିଏ, ଆଗ ଦିଏ ଖାଇବା ପାଇଁ। ତାଙ୍କଠୁ ଯଦି ମୁଁ ପାଇଗଲି ସାର୍ଟିଫିକେଟ୍ ଯେ ହଁ ଭଲ ହେଇଛି, ତାହେଲେ ଜାଣିବି ଯେ ଭଲ ହେଇଛି। ଯାହା ହଉ ଆଜି କହିଲେ ଯେ ଭଲ ହେଇଛି ବୋଲି। ତାପରେ ମୁଁ ଏବେ ଗୋଟେ ମାଟି ହାଣ୍ଡିରେ ବସେଇଦେଲି, ଘିଅ ଦେଇଦେଲି, ଅଳ୍ପ ଘିଅରେ ଦେଇଛି, ଆଉ ଟିକେ ଘିଅ ଦରକାର, କିନ୍ତୁ ମୋ ହଜବେଣ୍ଡଙ୍କର ଦେହ ଟିକେ ଖରାପ ଅଛି, ତେଣୁ ମୁଁ ଏଥିରେ କମ୍ ଘିଅ ହିଁ ୟୁଜ୍ କରୁଛି। ତେଣୁ ଘିଅ ଦେଇଦେଲି, ସେଥିରେ ତେଜପତ୍ର, ଜିରା ଆଉ ଲଙ୍କା ଟିକେ ଫୁଟେଇଦେଲି। ହେଙ୍ଗୁ ଥିଲେ ଭଲ ହେଇଥାନ୍ତା, କିନ୍ତୁ ହେଙ୍ଗୁ ନାହିଁ। ତାପରେ ଡାଲି ଆଉ ମୁଗ ଡାଲି ଆଉ ଚାଉଳ ପ୍ରପୋର୍ସନ୍ଟା ଦେଖେଇ ଦେଇଛି ମୁଁ, ଯେତିକି ମୁଗ ସେତିକି ଚାଉଳ ନେଇଛି। ତାକୁ ମୁଁ ଧୋଇକି ତାକୁ ମୁଁ ପକାଇଦେଲି, ଯୋଗାଡ଼ି ଦେଲି। ତାପରେ ତାକୁ ଗୋଳା ଗୋଳି କରିଦେଇକିରି ଏବେ ପରିବାକୁ ମଧ୍ୟ ସେଥିରେ ଯୋଗାଡ଼ି ଦେଲି। ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଲି। ଟିକେ ଭୟ ଥାଏ ମାଟି ହାଣ୍ଡି କାଳେ ଫାଟିଯିବ, କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପାରୁ କିଛି ହେଲାନି। ତାପରେ ଏବେ ସେଥିରେ ଲୁଣ ଆଉ ହଳଦୀ, ମୁଁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି। ଏଥିରେ ଟିକେ ହଳଦୀ ପରିମାଣ ସାମାନ୍ୟ ଅଧିକା ପଡ଼େ, କାରଣ ଟିକେ ହଳଦିଆ ଦେଖାଯାଏ, ଖେଚୁଡ଼ି ସୁନ୍ଦର ଦେଖାଯାଏ, ତା ମୋ ଶାଶୁ ହିଁ କହନ୍ତି, ତେଣୁକରି ମୁଁ ଟିକେ ହଳଦୀ ଅଧିକା ଦେଇଦେଇଛି। ଆଉ ତାପରେ ତାକୁ ଗୋଳେଇ ଗାଳେଇ ଦେଲି। ଏବେ ସେଥିରେ ଯେତିକି ଚାଉଳ ଡାଲିର ପରିମାଣ ଯେତିକି ଥିଲା ତା'ର ଡବଲ୍ ପାଣି ନେଇଛି। ଏଇଟା ମୁଁ ଗରମ ପାଣି ନେଇଛି ଜଲ୍ଦି ଫୁଟିବା ପାଇଁ, ଆଉ ଥଣ୍ଡା ପାଣି ନେଲେ ବି ଚଳିବ। ତାହେଲେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକରି ବର୍ତ୍ତମାନ ତାକୁ ଘୋଡ଼େଇ ଦେଇଥିଲି ଫୁଟିବା ପାଇଁ। ଦେଖନ୍ତୁ ମୋର ମାନେ ଖେଚୁଡ଼ି ବା ଯନ୍ତାଳ ଫୁଟି ଆସିଲାଣି। ଫୁଟିଲା ପରେ ତାକୁ ପୁଣି ଗୋଳା ଗୋଳି କରିଦେଲି, କାହିଁକିନା ବାରମ୍ବାର ଗୋଳା ଗୋଳି କରିଦେବି। ଏବେ ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଲି। ଏଇଟା ଉପରେ ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ଆପଣ ଚାହିଁଲେ ବଘାରିଲା ବେଳେ ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ଉପରେ ଦେଇଦେଇଛି। ଉପରେ ଦେଲେ ବି ବଢ଼ିଆ ବାସ୍ନା ହେବ। ଏବେ ଗୋଳା ଗୋଳି କରି ପୁଣି ତାକୁ ଘୋଡ଼େଇ ଦେଲି ଏବଂ ଆଞ୍ଚଟାକୁ ମୁଁ ସିମ୍ରେ ହିଁ ରଖିଛି, କାହିଁକିନା ଅନ୍ରେ ବା ଫ୍ଲେମ୍ଟା ହାଇରେ ରହିଲେ ଜଲ୍ଦି ମାନେ ଉତୁରିବାର ବହୁତ ଚାନ୍ସେସ୍ ଅଛି। ଦେଖନ୍ତୁ ମୋର ଖେଚୁଡ଼ିଟା ଅଲମୋଷ୍ଟ ପୁରାପୁରି ମାନେ 80% ହେବା ଉପରେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଇଟା ଟିକେ ଶୁଖିଲା ଦେଖାଯାଉଛି, ଆଉ ଟିକେ ପାଣି ଦେଇଦେଲି ସେଥିରେ। ମୁଁ ସେଥିରେ ଗ୍ରୀନ୍ ମଟର କିଛି ରଖିଥିଲି, ଗୋଟିଏ ମୁଠା ଗ୍ରୀନ୍ ମଟର ଦେଇଦେଲି। ଆଉ ଗ୍ରୀନ୍ ମଟର ଦେଇକି ତାକୁ ମଧ୍ୟ ଗୋଳେଇ ଦେଲି। ଆଉ ଚିନି ଟିକେ ଦିଏ।
ଯନ୍ତାଳରେ ଟିକେ ଚିନି ହିଁ ପଡ଼େ, କାହିଁକିନା ଚିନି ପଡ଼ିଲେ ହିଁ ତା'ର ଟେଷ୍ଟଟା ବହୁତ ବହୁତ ଭଲ ଲାଗେ। ଏଥିରେ ମାନେ ଖଟା ଟିକେ ଲାଗିବ, ପରେ ଆପଣଙ୍କୁ ଦେଖେଇବି ଖଟାରେ ମୁଁ କ'ଣ ୟୁଜ୍ କରିଛି। ଟିକେ ସାମାନ୍ୟ ଆମ୍ବିଳା ଲାଗିବ, ମିଠା ଲାଗିବ, ତେଣୁକରି ଏଇଭଳି ଭାବରେ ଏଇଟା ସବୁର ମିକ୍ସ ଟେଷ୍ଟଟା ଆସିବ। ତାପରେ ସେଥିରେ ଯେଉଁ ନଡ଼ିଆ ମୁଁ କରିଥିଲି, ଅଧା ଫାଳେ ନଡ଼ିଆ, ସେଥିରେ ନଡ଼ିଆଟା ଯେତେ ପଡ଼ିବ ସେତେ ହିଁ ଭଲ ଲାଗିବ। ତେଣୁ ନଡ଼ିଆଟା ଆମ ଘରେ ଟିକେ କମ୍ ୟୁଜ୍ ହୁଏ, ତେଣୁକରି ମୁଁ ଏଥିରେ କମ୍ ପକାଇଛି। କିନ୍ତୁ ନଡ଼ିଆ ଏଥିରେ ଫୁଲ୍ ଗୋଟିଏ ନଡ଼ିଆ ବି ଯଦି ପଡ଼ିବ ବି ଆହୁରି ଟେଷ୍ଟ ଆସିବ। ତେଣୁ ନଡ଼ିଆ ପକାଇ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ପୁଣି ଆଉ ଥରେ ତା'ର ଢାଙ୍କୁଣୀ ଦେଇଦେଲି, ଆଉ ଟିକେ ମଟରଟା ସିଝିବା ପାଇଁ। ଚିନି ଏଗୁଡ଼ା ସବୁ ପଡ଼ିଛି, ଆକୁ ସବୁ ସିଝିବା ପାଇଁ ଆଉ ଟିକେ ତାକୁ ଘୋଡ଼େଇ ଦେଲି। ବାସ୍, 5-7 ମିନିଟ୍ ଭିତରେ ମୋର ଖେଚୁଡ଼ିଟା ପ୍ରସ୍ତୁତ ହେଇଗଲା। ତାପରେ ତାକୁ ଦେଖନ୍ତୁ, ତଳ ଉପର କରି ସବୁ ଘୋଡ଼େଇ ଦେବେ, କାହିଁକିନା ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ମାଟି ଇଏ କାଳେ ଲାଗିଯିବ, ଧୂଆଁ ଦିଆ ଗନ୍ଧେଇବ, ବାସ୍ନା ହେବ ଭଲ, ପୋଡ଼ା ବାସ୍ନା ହେବ, ଭଲ ଲାଗିବନି। ତ ମୁଁ ତାକୁ ତଳ ଉପର କରି ତାକୁ ଗୋଳା ଗୋଳି କରିଦେଇ ବର୍ତ୍ତମାନ ଏଇଟା ଟିକେ ଯେଉଁ ଆମ୍ବିଳା ପାଇଁ ମୁଁ କହୁଥିଲି, ସେଇ ଫାଳେ ଲେମ୍ବୁର ତା ମଞ୍ଜି ବାହାର କରି ତାକୁ ଭଲ ଭାବରେ ଚିପୁଡ଼ି ଦେଲି ଏବଂ ତାକୁ ଗୋଳା ଗୋଳି କରିଦେଲି। ଗୋଳେଇ ସାରିଲା ପରେ ଏବେ ମୋର ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଯେଉଁ ଗରମ ମସଲା ମୁଁ ପାଉଡ଼ର କରିଥିଲି, ସେଇ ଗରମ ମସଲାକୁ ଗୋଟେ ଚାମଚ ତାକୁ ଦେଇକରି ଗୋଳେଇ ଦେଲି। ଆଉ ବାକି ଯେଉଁ ନଡ଼ିଆ ଗୋଟେ ଚାମଚ କି ଦେଢ଼ ଚାମଚ ଖଣ୍ଡେ ନଡ଼ିଆ ଥିଲା, ତାକୁ ମଧ୍ୟ ସେଥିରେ ପକାଇ ଦେଇକି ପକାଇଦେଲି। ଆଉ ଟିକେ ଧଣିଆ ପତ୍ର ଥିଲା, ସେ ଧଣିଆ ପତ୍ରକୁ ଟିକେ ଦେଇଦେଲି। ଧଣିଆ ପତ୍ରଟା ଅପସନାଲ୍, କିନ୍ତୁ ଧଣିଆ ପତ୍ର ତ ସିଜନରେ ଅଛି ବୋଲି ମୁଁ ଟିକେ ପକାଇ ଦେଉଛି। ବାସ୍, ଧଣିଆ ପତ୍ର ନହେଲେ ବି ଚଳିବ। ଖୁବ୍ ବଢ଼ିଆ ଲାଗିବ ପୁରା, ମାନେ ଏତେ ଟେଷ୍ଟ ଲାଗିବ, ଆ ପାଇଁ କୌଣସି ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ। ବାସ୍, ଏଥିରେ ଖାଲି ଏଇଥିରେ ହିଁ ଖାଇ ହେଇଯିବ। କିନ୍ତୁ ମୁଁ ଡାଲମା କରିଥିଲି, ତେଣୁ ଡାଲମା ଟିକେ ଇଏ ଦେଇଦେଲି। ହେଲେ ବାକି ଯେଉଁ ଘିଅ ଟିକେ ଅଛି, ମୁଁ ଆଉ ପଛ ବଘରା ତ କରିନି, ଆଗରେ ବଘରା କରିକିରି କରିଦେଇଛି। ତେଣୁ ବାକି ଟିକେ ଯେଉଁ ଘିଅ ଚାମଚଟେ ପକାଇ ଗୋଳା ଗୋଳି କରି ତାକୁ ଘୋଡ଼େଇକିରି ଛାଡ଼ିଦେଲି, 10ରୁ 15 ମିନିଟ୍ ଛାଡ଼ିଦେଲି। ବାସ୍, ତାପରେ ଦେଖନ୍ତୁ ମୋର ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଖେଚୁଡ଼ିଟା ଏଇଭଳି ମେଞ୍ଚି ମେଞ୍ଚି ହେଇକିରି ହେଇଥିଲା। କିନ୍ତୁ ଆପଣମାନେ ଯଦି ଚାହିଁବେ, ଯଦି ଆକୁ ଝୁରା ଝୁରା ବି କରିପାରିବେ। ତାହେଲେ ଯେଉଁ ପାଣି, ଯେଉଁ ମୁଁ ପଛରେ ଯେଉଁ ପାଣି ଦେଇ ଦେଇଥିଲି ଅଧ କପ୍, ସେଇ ପାଣି ସେତିକି ଆଉ ନଦେଲେ ଚଳିବ। ଖାଲି ଡବଲ୍ ପାଣି, ମାନେ ଯେତିକି ଚାଉଳ ଡାଲି ତା'ର ଡବଲ୍ ପାଣି ଦେଇଦେଲେ ହିଁ ପୁରା ଝୁରା ଝୁରା ହେବ। କିନ୍ତୁ ମୋତେ ଟିକେ ଏମିତି ମେଞ୍ଚି ମେଞ୍ଚି ଖାଇବାକୁ, ମାନେ ଘରେ ଆମର ଖାଆନ୍ତି, ସେଥିପାଇଁ ମୁଁ ଏମିତି ହିଁ କରିଥିଲି। ବାସ୍, ଦେଖିଲେ ତାହେଲେ ମୋର ଆଜିର ମାନେ ଯନ୍ତାଳ ବା ଖେଚୁଡ଼ିଟା କେମିତି ଲାଗିଲା ଆପଣମାନଙ୍କୁ? ତା ସହିତ ମୁଁ ଡାଲମା କରିଥିଲି। ଆଉ ତା ଆଉ ଅଧିକା କିଛି ଆଜି ରୋଷେଇ କରିପାରିଲିନି, ମୋର ଫାଷ୍ଟିଂ ଥିଲା, ଘରେ ବି କାମ ଥିଲା, ମନ୍ଦିର ବି ଯାଇଥିଲି, ଘର ବି କାମ ଅଛି, ମୋର ବିଲେଇମାନେ ଅଛନ୍ତି, ତାଙ୍କର ବି କାମ ଅଛି। ତେଣୁ ଏମିତି ସବୁ କାମ କାର୍ଯ୍ୟ ବ୍ୟସ୍ତରେ ମୁଁ ଅଧିକା କିଛି ରୋଷେଇ କରିନଥିଲି। ଖାଲି ଡାଲମା, ଭଜା, କାକୁଡ଼ି ସହିତ ଆଜି ମୁଁ ଘରେ ମୋ ଶାଶୁ, ମୋ ହଜବେଣ୍ଡ ସେମାନଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଇଦେଲେ। ଆଉ କ'ଣ କହିବି ଆପଣମାନଙ୍କୁ? ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ। ପୁଣି ରହିଲି, ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଓମ୍ ନମଃ।